Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Shri Narada ମୁନି ଏ ଉପଦେଶ ଦଉଛନ୍ତି ଯେ ଯେଉଁ ବ୍ୟକ୍ତି ତାଙ୍କର ପିତୃପୁରୁଷମାନଙ୍କର କିମ୍ବା ନିଜ ମୁକ୍ତି ଚାହାନ୍ତି, ସେ ବ୍ରାହ୍ମଣକୁ ଦାନ ଦେବେ। ସେ ବ୍ରାହ୍ମଣକୁ ଦାନ ଦେବା କଥା କହିବାକୁ ଯାଇ ସେ କହୁଛନ୍ତି, ସେ ବ୍ରାହ୍ମଣ who adheres to impersonal monism, ଜ୍ଞାନନିଷ୍ଠ, ଏକ ଜ୍ଞାନନିଷ୍ଠ ବ୍ରାହ୍ମଣକୁ ଦାନ ଦେବା ଉଚିତ। ପୁଣି କହିଲେ, ଯଦି ଏ ପ୍ରକାର ଜ୍ଞାନନିଷ୍ଠ ବ୍ରାହ୍ମଣ ନ ମିଳନ୍ତି, ତାହେଲେ କର୍ମକାଣ୍ଡ, କର୍ମନିଷ୍ଠ ବ୍ରାହ୍ମଣ ବା କର୍ମକାଣ୍ଡ ପ୍ରତି ଆକୃଷ୍ଟ ବ୍ରାହ୍ମଣକୁ ଦାନ ଦିଆଯାଇପାରେ, ଏଇ କଥା କୁହାଯାଉଛି। କିନ୍ତୁ ପ୍ରଭୁପାଦଜୀ ମହାରାଜ ତାଙ୍କର ଭାଷ୍ୟରେ ପରିଷ୍କାର ଭାବରେ ବିଶଦ ବ୍ୟାଖ୍ୟା ଦେଇକରି କହିଛନ୍ତି ଯେ କର୍ମକାଣ୍ଡୀ ବ୍ରାହ୍ମଣ ବା ଜ୍ଞାନକାଣ୍ଡୀ ବ୍ରାହ୍ମଣ ବା ଯେଉଁମାନେ ବେଦର କର୍ମକାଣ୍ଡ ଜ୍ଞାନକାଣ୍ଡକୁ ଅନୁସରଣ କରନ୍ତି, ସେମାନଙ୍କ ଅପେକ୍ଷା ଜଣେ ଭକ୍ତ ଉନ୍ନତ, ବହୁ ଉନ୍ନତ। ଶ୍ରୀଲ ନରୋତ୍ତମ ଦାସ ଠାକୁର ବୈଷ୍ଣବ ଆଚାର୍ଯ୍ୟ କହିଛନ୍ତି, କର୍ମକାଣ୍ଡ ଜ୍ଞାନକାଣ୍ଡ সকলি বিষের ভাণ্ড, অমৃত বলিয়া যেবা খায়, নানা যোনি সদা ফিরে, କଦର୍ଯ୍ୟ ଭକ୍ଷଣ କରେ, ତା ଜନ୍ମ ଅଧପାତେ ଯାଏ।
କଦର୍ଯ୍ୟ
ଏ କଥା କହିଛନ୍ତି। ଏ ବୈଷ୍ଣବ ଆଚାର୍ଯ୍ୟ ନରୋତ୍ତମ ଦାସ ଠାକୁରଙ୍କର ଏଇ କଥା। କର୍ମକାଣ୍ଡ ଜ୍ଞାନକାଣ୍ଡ সকলি বিষের ଭାଣ୍ଡ, ଅମୃତ ବଲିଆ ଯେବା ଖାଏ। ବେଦର ଯୋଉ କର୍ମକାଣ୍ଡ ବିଭାଗ ଆଉ ଜ୍ଞାନକାଣ୍ଡ ବିଭାଗ, ଏ ହେଉଛି ବିଷ ଭାଣ୍ଡ। ଇକୁ ଯଦି ଅମୃତ ଭାବିକିରି ଯେ ଭକ୍ଷଣ କରିବେ, ସେ ବିଷ ଭକ୍ଷଣ କଲେ। ଅମୃତ ବୋଲିଆ ଯେବା ଖାଏ, ନାନା ଯୋନି ସଦା ଫିରେ, କଦର୍ଯ୍ୟ ଭକ୍ଷଣ କରେ, ତା ଜନ୍ମ ଅଧପାତେ ଯାଏ। ସେ ଲୋକର, ସେ ବ୍ୟକ୍ତିର ମୁକ୍ତି ହବ ନା, ନାନା ଯୋନିରେ ଭ୍ରମଣ କରିବ। 84 ଲକ୍ଷ ଜୀବଯୋନି ଯେ ଅଛି, ସେ 84 ଲକ୍ଷ ଜୀବଯୋନିରେ ସେ ଭ୍ରମଣ କରିବ, ତାର ଜନ୍ମ ଅସଫଳ ହେଇଯିବ, ତାର ଜନ୍ମ କଦାପି ସଫଳ ହେଇପାରିବ ନା। ଏ ବୈଷ୍ଣବ ଆଚାର୍ଯ୍ୟ ଶ୍ରୀମତ ନରୋତ୍ତମ ଦାସ ଠାକୁର ଏ କଥା କହୁଛନ୍ତି। ତେଣୁ ବୈଷ୍ଣବ ସର୍ବାପେକ୍ଷା ଉନ୍ନତ, ଏ ବିଷୟରେ ବହୁ ଆଲୋଚନା ଆମର ହେଲାଣି। ବ୍ରାହ୍ମଣ ଆଉ ବୈଷ୍ଣବ, ବ୍ରାହ୍ମଣ କିଏ, ବୈଷ୍ଣବ କିଏ? ବୈଷ୍ଣବ ହେଲେ ପରମାର୍ଥିକ ବ୍ରାହ୍ମଣତା ସ୍ୱତଃ ସିଦ୍ଧ ହେଇଯାଏ। ଏ ହେଉଛି ଆମର କଥା। କିନ୍ତୁ ତଥାକଥିତ ବ୍ରାହ୍ମଣ ଯାହା ଏଠି ଉଦ୍ଧାର କରାଯାଉଛି, ଆଉ ସେ କଥା ମଧ୍ୟ ଆମେ ବହୁବାର କହୁ ଯେ ତଥାକଥିତ ବ୍ରାହ୍ମଣ, ବ୍ରହ୍ମଜ୍ଞ ବ୍ରାହ୍ମଣ, ବ୍ରହ୍ମଜାନାତି ବ୍ରାହ୍ମଣ, ବ୍ରହ୍ମତତ୍ତ୍ୱ ଯେ ଜାଣିଥାନ୍ତି, ବ୍ରହ୍ମବସ୍ତୁ ବୃହତ ବସ୍ତୁ, ବୃହତ୍ୱାଚ ବ୍ରହ୍ମତ୍ୱାଚ ବୃହତ୍ୱାଚ, ବ୍ରହ୍ମବସ୍ତୁ ବୃହତ ବସ୍ତୁ, ସଂକୀର୍ଣ୍ଣତା ନାହିଁ ସେଥିରେ। ବ୍ରାହ୍ମଣତା କହିଲେ ଉଦାରତା ରହିଛି। ବ୍ରାହ୍ମଣର ବିପରୀତ ଶବ୍ଦ ହେଉଛି କୃପଣ। ଯାହାଙ୍କର ସଂକୀର୍ଣ୍ଣତା ଅଛି ସେ କୃପଣ, ସେ ବ୍ରାହ୍ମଣ ହେଇପାରିବ ନା। ବ୍ରାହ୍ମଣ ଉଦାର, ବ୍ରହ୍ମବସ୍ତୁ ବୃହତ ବସ୍ତୁ, ସଂକୀର୍ଣ୍ଣ ପାଥ ନାହିଁ, ସଂକୀର୍ଣ୍ଣତା ନାହିଁ, ବ୍ରହ୍ମତତ୍ତ୍ୱ ଜାଣିଥିବ, ସେ ବ୍ରାହ୍ମଣ ହବ। ବ୍ରହ୍ମତତ୍ତ୍ୱ ନ ଜାଣନ୍ତି ବ୍ରହ୍ମସୂତ୍ରେଣ ଗର୍ବିତା। ବ୍ରହ୍ମତତ୍ତ୍ୱ ଜାଣିନି କିନ୍ତୁ ବ୍ରହ୍ମସୂତ୍ର ବଳରେ ଗର୍ବ ପ୍ରକାଶ କରୁଛି, ଏ ପ୍ରକାର ବ୍ରାହ୍ମଣ ପ୍ରକୃତ ବ୍ରାହ୍ମଣ ନୁହେଁ, ଯୋଗ୍ୟ ବ୍ରାହ୍ମଣ ନୁହେଁ। ଏ ବିଷୟରେ ବହୁ ଆଲୋଚନା ଆମର ହେଇସାରିଛି, ପୂର୍ବ ଅଧ୍ୟାୟର ଶ୍ଲୋକମାନଙ୍କରେ କୁହାଯାଇଛି। ବୈଷ୍ଣବ ସର୍ବଶ୍ରେଷ୍ଠ, ହଁ, ଉତ୍ତମ ଗୁରୁ। ଆଉ ବୈଷ୍ଣବ ହେଲେ ପ୍ରକୃତରେ ବ୍ରାହ୍ମଣତା ସିଦ୍ଧ হয়, ପରମାର୍ଥିକ ବ୍ରାହ୍ମଣତା ସିଦ୍ଧ হয়, ତା ନହେଲେ ବ୍ରାହ୍ମଣତା ସିଦ୍ଧ ହେବ ନା, ଏଇ କଥା ଆମର କୁହାଯାଇଛି। ସେଥିପାଇଁ କୁହାଗଲା ସତ୍କର୍ମ ନିପୁଣ ବିପ୍ର ମନ୍ତ୍ରତନ୍ତ୍ର ବିଶାରଦ ଅବୈଷ୍ଣବ ଗୁରୁ ନ ବୈଷ୍ଣବ ସୋପଚ ଗୁରୁ, ଏ କଥା ଅଛି। ଜଣେ ବ୍ରାହ୍ମଣ ବିପ୍ର ହେଇପାରେ, ବ୍ରାହ୍ମଣର ଯେଉଁ ଷଟ୍କର୍ମ ଅଛି, ଯଜନ, ଯାଜନ, ଅଧ୍ୟୟନ, ଅଧ୍ୟାପନ, ଦାନ, ପ୍ରତିଗ୍ରହ, ଏ ଷଟ୍କର୍ମରେ ନିପୁଣ ହେଇପାରେ, ମନ୍ତ୍ରତନ୍ତ୍ର ବିଶାରଦ ହେଇପାରେ, କିନ୍ତୁ ସେ ଯଦି ବୈଷ୍ଣବ ନ ହେଇଥିବ, ଭକ୍ତ ନ ହେଇଥିବ, ସେ କଦାପି ଗୁରୁ ବା ଗରିୟାନ ନୁହନ୍ତି। ବୈଷ୍ଣବ ସୋପଚ ଗୁରୁ, ସୋପଚ ଚଣ୍ଡାଳ କୂଳରେ ଜାତ ହଉ ପଛେ ସେ ଯଦି ବୈଷ୍ଣବ, ସେ ଗୁରୁ ହୁଅନ୍ତି। ଏଇ କଥା ତାହା ଗୀତାରେ ମଧ୍ୟ ଭଗବାନ କୃଷ୍ଣ କହିଛନ୍ତି ଯେ ଅପିଚେତ ସୁଦୁରାଚାର ଭଜତି ମା ଅନନ୍ୟ ଭାଗ ସାଧୁରେବ ସମନ୍ତବ୍ୟ ସମ୍ୟକ ବ୍ୟବସିତ ହି ସହ। ଯେତେ ଦୁରାଚାରୀ ହଉ, ଯେତେ ପାତକୀ ହଉ, ସେ ଯଦି ଅନନ୍ୟ ଭଜନ ପଥକୁ ଚାଲି ଆସିଲେ, ଜଣେ ପ୍ରାମାଣିକ ବୈଷ୍ଣବ ଗୁରୁ ଆଚାର୍ଯ୍ୟଙ୍କ ଆନୁଗତ୍ୟରେ ଅନନ୍ୟ ଭଜନ ପଥକୁ ସେ ଚାଲି ଆସିଲେ ଯଦି, ତାହେଲେ ସେ ସାଧୁ ହେଇଗଲେ, ତାଙ୍କର ସବୁ ଦୋଷ ଖଣ୍ଡିତ ହେଇଗଲା। ଏସବୁ କଥା ଅଛି ଆମର।